ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ଆଜି ହେଉଛି 25 ତାରିଖ। ତ ଆପଣମାନେ ଜାଣିଥିବେ, ଆଜି ମାନେ ଗ୍ରହଣ ଲାଗୁଛି କହିବାକୁ ଗଲେ। ମୁଁ ଜାଣିବାରେ, ମାନେ ମୁଁ ଯାହା ଜାଣିଛି, ଦିନସାରା କିଛି ଖାଇବନି। ତ 1ରୁ 5ଟା ଭିତରେ ସେମିତି ଖାଲି ପେଟ ରହିବା ବେଟର୍ ହେବ। ତ ନର୍ମାଲି ଆମେ 12ଟାରେ ଖାଇକି ଶୋଇପଡ଼ିବା, ସେମିତି ହିଁ କରିବା। ତ 5ଟା ମାନେ ଘଣ୍ଟାଟେ ପୁଣି ଗ୍ରହଣ ଲାଗୁଛି, 4:30 କେତେ, 4ଟାରୁ 5ଟା 58 କେତେ ଟାଇମ୍, ଘଣ୍ଟାଟେ ଖଣ୍ଡେ ଆମେ ଗ୍ରହଣ ଟାଇମ୍ରେ ଠିକ୍ ରହିଯିବା କଥା। ବାସ୍, ଏତେ ମୁଁ କିଛି ଜାଣିନି। ବଡ଼ ଲୋକ ଯାହା କୁହନ୍ତି ତାହା ମୁଁ ଏତେ ମାନେନି। କହିବାକୁ ଗଲେ ମୁଁ ଏତେ ମାନେନି, କିନ୍ତୁ ଖାଲି ବଡ଼ ଲୋକଙ୍କର କଥା ଶୁଣେ ବାସ୍। ସେମାନେ ଯାହା କହୁଛନ୍ତି ବାସ୍ ଶୁଣିଦିଏ ବାସ୍। ଆଉ ମୁଁ ଏତେ ନିୟମ ନୀତି ଜାଣିନି ବାସ୍। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦେବେ। ନା ନା, ବାଏ ବାଏ ହେଇନି, ଏବେ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ବା। ମୁଁ ଗାଧୁ କରିସାରିଛି। କ୍ରିସ୍ ଗାଧୁ କରିବେନି କି? କାହିଁକି? ଆଜି କ'ଣ କି? ଆଉ କାଲି ବାଣ ଫୁଟେଇଲ? କି କି ବାଣ ଫୁଟେଇଲ? ରସୁଣ ବାଣ ଆଉ?
ଆଉ
ହଁ, ରସୁଣ ବାଣ ତ ହେଲା, ଆଉ ରସ୍ତବାଣ କ'ଣ? ବାଣର ନାଁ ଗାଁ ମୁଁ ଜାଣିନି, କିନ୍ତୁ କ୍ରିସ୍ ଜାଣି ସାରିଲାଣି। କ'ଣ ଗଙ୍ଗା ଯମୁନା ବାଣ, ରସୁଣ ବାଣ, ଆଉ ଗୋଟେ କ'ଣ ସାପାଣ ତ ଜାଣିଛି। ତ ବ୍ଲଗ୍ ଦେଖନ୍ତୁ ଆଜି।
ସୂର୍ଯ୍ୟପରାଗଟି 2ଟା 28 ମିନିଟ୍।
ସୂର୍ଯ୍ୟପରାଗ ଷ୍ଟାର୍ଟ ହେଇଯାଇଛି। ଦେଖିଲେ ନା, ସନ୍ ଲୁଚି ଯାଉଛନ୍ତି, ଦେଖିଲେ ନା?
କାଶ୍ମୀରରେ ସର୍ବାଧିକ 70
ସନ୍ ଲୁଚି ଯାଉଛନ୍ତି, ଦେଖିଲେ ନା ବାବୁ?
ଯୋଉଟାକି ପାଖାପାଖି 4ଟା ବାଜି 30 ମିନିଟ୍ ପାଖାପାଖି।
ହଁ ପା, ଗ୍ରହଣ ଲାଗିଛି ବା।
ଭୁବନେଶ୍ୱର ଓଡ଼ିଶା ପାଇଁ ପରିପ୍ରେକ୍ଷୀରେ ପାଖାପାଖି ଆମର ଆରମ୍ଭ ହେବ 4ଟା 50ରୁ 5ଟା 15 ପାଇଁ। କିଛି ସ୍ଥାନରେ ଓଡ଼ିଶାର ଯୋଉଟା
କାନା, ଆଜି କୋଉ କୋଉ ବାଣ ଫୁଟେଇଲ ଖରାବେଳେ? ଏଁ, ଲଡ଼ି ନା ଗାଁ ଦେଖ କ'ଣ କହୁଛନ୍ତି କ'ଣ। ଆଜି ଖରାବେଳେ ପୁରା ଛାଡ଼ି, ମାନେ ବାଣ ଫୁଟେଇକି ବାଣ ସବୁ ଛାଡ଼ି ଦେଇଛନ୍ତି ସାଙ୍ଗ ସହିତ। ତାପରେ ଗ୍ରହଣ ଲାଗିଲା, ବନ୍ଦ ହେଇଥିଲା ଇଭିନିଂରେ। ଆଉ ଇଏ ଏବେ ଆସିଲେ ଡ୍ୟୁଟିରୁ। ଆକୁ ଖାଲି ରସୁଣ ବାଣ ଚିନ୍ତା। ଏଇ, ହଁ, ଫୁଟା।
ସେଇଟା ସେଠି ପଡୁଥିଲା, ମୁଁ ଗୋଟେ ରଖିଦେଇଥିଲି।
ଆଙ୍କେ ରଖିଛନ୍ତି କହିଲ ସେଠି। ଆଁ, ସିରି ସିରି ଯାହା ରଖିଛନ୍ତି। ସିରି ସିରି ବାଣ ଦିଟା ରଖିଛ। କେତେଟା ରଖିଛ? ଏ, କେତେଟା ରଖିଛ?
ଦେଖିବାକୁ ଥିଲା।
କେଜାଣି, ଆଙ୍କେ ତ କହିଲେ। ଆଉ ଏ ମାଲୋ, ନିଆଁ ବାଜୁଛି। କାହିଁକିନା ଗୋଟେ ସାଇଡ ସାଇଡ।
ଆମର ବେଶୀ ମାନେ ଓଭର ହୁଏନି ହେଲା ବେଶୀ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କାଲି ଆଉ ବ୍ଲଗ୍କୁ ମୁଁ ଏଣ୍ଡ କରିପାରିଲିନି, କାରଣ ବହୁତ ଲେଟ୍ ହେଇଯାଇଥିଲା। ଆଉ ନର୍ମାଲି ତ କାଲି ଗ୍ରହଣ ଥିଲା। ଗ୍ରହଣରେ ବାସ୍ ଗ୍ରହଣ ସରିଲା ପରେ ଗାଧେଇଲୁ, ବାସ୍ ବନେଇକି ଖାଇଲୁ। ଆଉ ଇଏ ଡ୍ୟୁଟିରୁ ଆସିଲେ, ଆଉ ୟାଙ୍କ ସହିତ ଗୋଟେ ଘଟଣା ଘଟିଗଲା, ତ ସେଇଟା ଆପଣମାନଙ୍କୁ କହିବି। ଆଉ ଇଏ ଏବେ ବନାଉଛନ୍ତି ଆଜି ଚିକେନ୍ ବିରିୟାନୀ। କ'ଣ ମୁଡ୍ ହେଲା କେଜାଣି, ମୁଁ ଜାଣିନି, କିନ୍ତୁ ଆଜି ମର୍ଣ୍ଣିଂରୁ ଉଠିକି ଚିକେନ୍ ବିରିୟାନୀ ବନାଉଛନ୍ତି। ମୁଁ ଆଜି ଲେଟ୍, ମାନେ ନର୍ମାଲି କ୍ରିସ୍ ସ୍କୁଲ ନାହିଁ। ଆଜି ହେଉଛି କ'ଣ? ଆଜି କ'ଣ ଭୋଜୁ ନା କ'ଣ ଆଜି କହୁଛନ୍ତି? ଭାଇ ଦଉଛୁ। ଆଜି କ'ଣ ଭାଇ ଦଉଛୁ। ତ ସମସ୍ତଙ୍କୁ, ଆମେ ତ ଜାଣିନୁ, କିନ୍ତୁ ଯାହାର ବି ଥିବ ସେମାନଙ୍କୁ ହ୍ୟାପି ଭାଇ ଦଉଛୁ। ବେଙ୍ଗଲ କି ଆଉ ଯାଉଛୁ, ହ୍ୟାପି ଭାଇ ଦଉଛୁ ସମସ୍ତଙ୍କୁ। ତ ଇଏ କ'ଣ ପ୍ରିପାରେସନ୍ ତାଙ୍କର ଚାଲିଛି, ଦେଖିପାରୁଥିବେ ଚିକେନ୍ ବିରିୟାନୀର ପ୍ରିପାରେସନ୍। ତ ଆପଣମାନଙ୍କ ସହିତ ପରେ କଥା ହେଉଛି, ଏବେ ଟିକେ କାମ ଅଛି।
ଏବେ ଇଏ ବିରିୟାନୀ ବନେଇକି ଡ୍ୟୁଟି ପଳେଇ ମାନେ ପଳେଇଲେଣି। ଡ୍ୟୁଟି କାଲି ରାତିରେ ଆସିଥିଲେ ଆଉ ଏବେ ତାଙ୍କ ଡ୍ୟୁଟି ପଡ଼ିଗଲାଣି, କାରଣ ବହୁତ ଜଲ୍ଦି ଜଲ୍ଦି ଡ୍ୟୁଟି ପଡ଼ୁଛି। ଆଉ ଆକ୍ଚୁଆଲି କାଲି ରାତିରେ କ'ଣ ହେଇଛି, ସେ ଡ୍ୟୁଟିରୁ ଆସିଲେ, ବାସ୍ ବାଣ ଫୁଟିବାକୁ ବାହାରିଲେ ଆଉ ବାଣ ଫୁଟଉ ଫୁଟଉ ଚକ୍ରି ବାଣ ହାତରେ ଫୁଟେଇଲେ, ତ ହାତ ତାଙ୍କର ହାତରେ ନିଆଁ ଲାଗିଗଲା। ବାସ୍ କହିବାକୁ ଗଲେ ତାଙ୍କ ହାତ। ଆଉ ଭଗବାନଙ୍କ ଦୟାରୁ ସେ ମାନେ ରାତି ଯାଏଁ ପାଣିରେ ଏସି ପାଖରେ ଆଉ ବରଫରେ ରଖି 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 ତାଙ୍କ ହାତ ଜମା ଫୋଟକା ହେଲାନି କହିବାକୁ ଗଲେ। କାରଣ ମୁଁ ଯଦି ମୋର କିଛି ବି କିଛି ନିଆଁ ଲାଗିଲା ରୋଷେଇ ଘରେ, ମୁଁ ନର୍ମାଲ୍ ରହିଯାଏ, କିନ୍ତୁ ତା ପରଦିନ ଉଠିଲା ବେଳକୁ ଫୋଟକା ହେଇଯିବ। ମୁଁ ତ ଭାବିଥିଲି ଫୋଟକା ହିଁ ହେଇଯିବ, ସେଇ ଭାବିଥିଲେ, କାରଣ ବହୁତ ପୋଡ଼ୁଥିଲା ତାଙ୍କୁ କହୁଥିଲେ। କିନ୍ତୁ ଏମିତି ତାଙ୍କେ ସେ ପାଣିରେ ବୁଡ଼ି ରଖିଲେ, ବରଫ ଧରି ରହିଲେ ଆଉ ତାପରେ ମେଡ଼ିସିନ ଲଗେଇଲେ, ତାଙ୍କର ପୁରା ଭଲ ହେଇଗଲା କହିବାକୁ ଗଲେ। ମୁଁ ଏଥିପାଇଁ, ସେ ମୋତେ ମନା କରିଥିଲେ ଏସବୁ ମାନେ ସେୟାର କରିବା ପାଇଁ, କିନ୍ତୁ ମୁଁ ଏଥିପାଇଁ ସେୟାର କରିବାକୁ ଚାହୁଁଛି, କିଛି ବି ଘଟଣା, କିଛି ବି ଲାଇଫ୍ର କିଛି ବି ସେୟାର କରିବା ଏଥିପାଇଁ ଚାହେଁକି ସେୟାର କଲେ ତା ଦ୍ୱାରା ଗୋଟେ ମେସେଜ୍ ଯାଏ। ତ ମୁଁ କହିବାକୁ ଚାହୁଁଛି କି ଦିୱାଲି ଗୋଟେ ଭଲ ଫେଷ୍ଟିଭାଲ, ଖୁସିର ଫେଷ୍ଟିଭାଲ, ମନାନ୍ତୁ, ମନା ନାହିଁ, କିନ୍ତୁ କେୟାରଫୁଲି ବନେଇବା କଥା। ମୁଁ ଆଗରୁ ବି କହିଛି, ବ୍ଲଗ୍ ଷ୍ଟାର୍ଟରେ ବି କହିଛି, ସେଟା ହେଉଛି ଗୋଟେ ନିଆଁର ଖେଳ। ସେଥିପାଇଁ ତାଙ୍କୁ କହିଥିଲି କି ମାନେ ବ୍ଲଗ୍ରେ ମୁଁ ବାରମ୍ବାର କହୁଛି, ଯେତେବେଳେ ବାଣ ସେ ଲଗାଉଥିଲେ, ଦୂରେଇ ଯାଅ, ତମେ ଏମିତି କ'ଣ ଲଗାଉଛ, ଲୋକମାନଙ୍କୁ ପଡ଼ିଯାଇପାରେ, ତମ ହାତରେ ଲାଗିଛି। କିନ୍ତୁ ତାଙ୍କୁ କିଛି ଶୁଣୁନାହାନ୍ତି। କହିବାକୁ ଗଲେ ନର୍ମାଲି କିଛି ହେବନି ବୋଲି ଭାବୁଥିଲେ, କିନ୍ତୁ କାଲି ହଠାତ୍ ସେ ଚକ୍ରି ବାଣଟା ଫୁଟିଗଲା, ତ ସେଥିପାଇଁ ହାତ ଲାଗିଲା। ସେଥିପାଇଁ ଆପଣମାନେ ବି କେୟାରଫୁଲି ଲଗାନ୍ତୁ। ଏତେ ହଡ଼ବଡ଼ି ଆଉ ଏତେ ମାନେ କେୟାରଲେସ୍ ହେଇଯାଆନ୍ତୁନି କି ହଁ କିଛି ତ ହେବନି, ବାସ୍ ଏମିତି କେହି ଭାବନ୍ତୁନି, କିଛି ବି ହେଇପାରେ। କାରଣ ସେଟା ହେଉଛି ନିଆଁ ଖେଳ କହିବାକୁ ଗଲେ, ତ କିଛି ବି ହେଇପାରେ। ଛୋଟ ଛୁଆ ବି ଘରେ ରହୁଛନ୍ତି, ଦେଖି ଚାହିଁ କରନ୍ତୁ। ଛୋଟ ଛୁଆ ହଉ, ବଡ଼ ବଡ଼ ବି ହଉ, କାରଣ କାହାର ବି କିଛି ହେଲେ ଭଲ ହିଁ ଲାଗେନି। ଭଗବାନ ଦୟାରୁ କିଛି ହେଇନି କହିବାକୁ ଗଲେ। ତ ସେଇଆ ହିଁ ଗୋଟେ ମେସେଜ ଦେବାକୁ ଚାହୁଁଛି। ଦିୱାଲି ମନାନ୍ତୁ, ପୁରା ଖୁସିର ସହିତ ମନାନ୍ତୁ, କିନ୍ତୁ ଅଧିକା ଏମିତି କିଛି ବାଣ ମାନେ ୟୁଜ୍ କରନ୍ତୁନି ଯାହାଦ୍ୱାରା କି କାହାର କ୍ଷତି ହେବ। ନର୍ମାଲି ଆପଣମାନେ ଦୀପ ଲଗେଇ ପାରିବେ, ସୁରସୁରି ଚିରଚିରି ଏସବୁ ବି ବନେଇ ପାରିବେ, କିନ୍ତୁ ନର୍ମାଲି ପ୍ଲିଜ୍ ମୁଁ ଆଉ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, କାରଣ ମୁଁ ଆଖି ଆଗରେ ଦେଖିଦେଲି ନା, ବାସ୍ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି। ମୋ ଲାଇଫ୍ରେ ବହୁତ ସାରା ବାଣ ଫୁଟେଇଛି, କିନ୍ତୁ କେବେ କିଛି କାହାର କିଛି ହେଇନଥିଲା। କହିହେବନି କେବେ କ'ଣ ହେଇଯିବ। ଆଉ ଇଏ ତେବେ ଡ୍ୟୁଟି ଗଲେ, ବିରିୟାନୀ ଖାଇଲେ ଆଉ ନେଲେ ବି, ଆଉ ଆମେ ବି ଖାଇସାରିଲୁଣୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହବ ନୂଆ ଏକ ବ୍ଲଗ୍ରେ। ଏ କି ସ୍ମାଇଲ୍ ଦେଖ, ଓ ଓ ୱ ନୂଆ ବ୍ଲଗ୍ରେ। ଆଉ ସେଥିପାଇଁ ଆମେ ରହୁଛୁ। Thank you, tata, bye bye. ଆଉ ପ୍ଲିଜ୍ ମୋତେ ହେଇନି ହେଇନି ହେଇନି। ତ ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ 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 ସପୋର୍ଟ ମୋ ପାଇଁ ବହୁତ କିଛି କହିବାକୁ ଗଲେ। ବାଏ ବାଏ, ପୁଣି ଦେଖା ହବା। ହଁ।
ଚଙ୍କ।